ଗାୟକ ଯୋଡ଼ି ଲାଗିବ। ଯୋଉ ହେଇଥିଲା ଆମର ମାମୁରିଆରେ ଯୋଡ଼ିକି ଯୋଡ଼ି ଦରକାର ନା, ଆଉ ବାଘକୁ ଛେଳି ଛେଳି ଦେବାକୁ ପଡ଼ିବ। ଚଲା। ହରି। ଦୀର୍ଘାକ୍ଷୀ ଦୀର୍ଘଦନ୍ତା ତନୁଜ ଦଳ ଦଳା ଦେବତା ଦକ୍ଷିଣା ସବୁ ଦିବ୍ୟାସ୍ତ୍ରେହି ଦିବ୍ୟକାନ୍ତି ଦରଦ ବଦମନା ଦୃପ୍ତ ଦେହାଦୁକୁଳେହି। ଦୃପ୍ତାନାଂ ଦର୍ପ ଦାନ୍ତେହି ଦିଶି ଦିଶି ଦଧତି ଦର୍ଧମି ଦର୍ପ ଦୋଷ। ଦେବୀ ଦୁର୍ଗା ଦୁରନ୍ତ ଦୟତୁ ଦୁରିତମ ଦୁର୍ଗତି ଦ୍ରାବ ଦ୍ରକ୍ଷାଃ। ବାବୁରେ ଈଶ୍ୱର, କବି ହେଲେ କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। ଗୋଟିଏ ଗୋଟିଏ ପଦ ଶୁଣୁଥା ବାବୁରେ। କବି ହେଲେ କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। ଗୋଟିଏ ପଦ ବନ୍ଦନା। ଜୟ ଶ୍ରୀ ଶାରଦା ସଜ ରଣା ବେଧୋ ବଦନା କୁନ୍ଦ ରଦନାଙ୍ଗ। ଧନ୍ୟ ଶ୍ରୀ ବୃହସ୍ପତି ବିରଚି ନାନା ସ୍ତୁତି। କରନ୍ତି ଗୁରୁ ଖ୍ୟାତି, ଅରଜି ଗୁରୁ ଖ୍ୟାତି। ପଡ଼ି ସେ ପାଦ ତଳେ କିଶୋର ଚନ୍ଦ୍ର ବନେ। ସଦୟ ମନେ ପ୍ରାଞ୍ଜନେ ଅନାଇ ଦିଅ ବହେ ଧ୍ରୁବଦନା କୁନ୍ଦ ନାଗ। ତାପରେ କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବଙ୍କ କର କଲମ ଯଦି ଗୋଟେ ପଦ ବନ୍ଦନା କରିଛି।
ଆଉ ଗୋଟିଏ ପଦ ମଙ୍ଗଳାଚରଣ। ଯତ ପଦାମ୍ବୁଜ ବୈଭବ କଥୟିତୁಂ ପଞ୍ଚାନନ ଶଙ୍କର। ବ୍ରହ୍ମାଭୂ ଚତୁରାନନ ସୁରପତି ଜାତ ସହସ୍ରାନନ। ତସ୍ୟାବଦନଖ ପ୍ରଭାବ ମାତ୍ରେ ବତ୍ରେ ସମଥାନତ। ସା ଦୁର୍ଗା ଭବତି କରତେ କୁଶଳಂ ଶ୍ରୀ ରାଜରାଜେଶ୍ୱରୀ। ଧନେଶ୍ୱର, ଯତ ପଦାମ୍ବୁଜ ବୈଭବ କଥୟିତୁಂ ପଞ୍ଚାନନ ଶଙ୍କର, ଯାହାଙ୍କର ପାଦ ଯୁଗଳକୁ ଦେବଦେବ ଆଜ୍ଞା ମହାଦେବ ଯାହାଙ୍କର ପାଦ ଯୁଗଳକୁ ସଦା ସର୍ବଦା ମଥାନତ କରି ପ୍ରଣିପାତ କରନ୍ତି। ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ। ବ୍ରହ୍ମା କହିଲେ କି ବ୍ରହ୍ମା ଚାରି ଗୋଟିଏ ମୁଣ୍ଡ, ସୁରପତି କହିଲେ ଇନ୍ଦ୍ର, ଅନନ୍ତ ନାଗ ଯାହାଙ୍କର ପାଦଯୁଗଳକୁ ନମସ୍କାର କରି ସେଇ ମା ଦୁର୍ଗା ଏ ଅନୁଷ୍ଠାନରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଆସନ୍ତୁ, ଟିକେ ରହ, ଜମା 5 ମିନିଟ ସମୟ ମୋର ଯାଇ ଘରେ ବନାଇବା, ଖାଲି ଜନ୍ମ ସରେ ଯିବାନି। ଆଜି କବିଙ୍କ କଳ୍ପନା ଏଟୁକୁ କର। କବିଙ୍କ କଳ୍ପନା ଶ୍ରୀ ଗୁରୁ ବନ୍ଦନା ଉତ୍କଳ ଗୌରବ ଚନ୍ଦ୍ର। ଗୁରୁକ୍ଷେତ୍ରବାସୀ ପଦାନନ୍ଦ ଭାସି ଦଣ୍ଡ ସମାଜରେ ବନ୍ଦ୍ୟ। ନରସିଂହପୁର ସେ ଜମିଦାର ଆବାଲ୍ୟ ବ୍ରହ୍ମଚାରୀ କ୍ଷତ୍ରିବର ହଜୁରେ ହୋ ତାକୁ ମୋ କୋଟି ଜୁହାର। ବାଇଧନ ତାଙ୍କୁ ମୋ କୋଟି ଜୁହାର। ଶାସ୍ତ୍ରର ସମ୍ପଦ ଲେଖେ ବାମଦେବ କ୍ରୀଡ଼ା ଉଡ଼େ ଥର ଥର କି ବାଇ। ଆଜି ବିପ୍ର ବର୍ଣ୍ଣମାଳୀ ପଦ ଭାଳି ଭାଳି ରଚିଛନ୍ତି କେତେ ଗୀତ। ଦଶପଲା ଗ୍ରାମେ ଜନ୍ମ ଲଭିଥିଲେ ତାଙ୍କୁ କୋଟି ଦଣ୍ଡବତ। ବରଙ୍ଗା ଘର ନାମ ଫକୀର ପ୍ରହ୍ଲାଦ ଅଟେ ଶ୍ରୀ ଗଦାଧର ହଜୁରେ ହେ ଚରଣ ପଦାର କର। ଦଣ୍ଡ ସମ୍ମିଳନୀ ଗୁରୁଙ୍କୁ ସ୍ମରଣୀ ବାବା ହୋ ବାକ୍ୟ ଆଗୁ ଆଗୁ ସାର। ଆଜି ନିମିନ୍ଧାଦି ଛନ୍ଦ ସିଂହର ସବୃନ୍ଦ ଜନମୁଖ କରି ମୁଧ। ନବରଙ୍ଗେ ହମା ବୀରା ନରତମ ଭାଗବତେ ରସାନନ୍ଦ। ନ୍ୟାୟରେ ଭେଦ ସର୍ପାବିଚ୍ଛନ୍ଦ ସନ୍ତିରି ଶ୍ରୀନିବାସ ପଦ୍ୟ ବନ୍ଦ ହଜୁରେ ହେ ଲେଖନ୍ତି ଛାନ୍ଦ ପ୍ରବନ୍ଧ। ବାଇଧନ ଲେଖନ୍ତି ଛାନ୍ଦ ପ୍ରବନ୍ଧ।
ବାବୁଲି ଗୁରୁକୁ ପଟର ବଡ଼ାରେ ବନ୍ଦନ କରେ ମୁଠାରତି ଗାଏ। ଦଣ୍ଡର ସାରଥି ବୀର ଭାଗୀରଥି, ଘର ନାମ ତିଳପୁଙ୍ଗା। ନଟଙ୍ଗା ଗ୍ରାମରେ କାଳିଆ ଗୁରୁକୁ ବନ୍ଦଇ କିଛି ମୁଁ ଅବା। ହେ ସାଧୁ ଜନ କର ମାର୍ଜନ, ଦଶା ଦଶ ଧୀରେ ମରଣ ଘେନ, ହଜୁରେ ହେ ଅଭୟ ପାଦେ ଶରଣ। ବିନୟ ଗାୟକ ଭଜନିଆ ଗୀତ, ବିନୟ ଗାୟକ ଭଜନ ସମ୍ରାଟ, ଏଥିରେ ହେବି ଆଗୁ ସାରଥି।
ଯାଉ, ଧନ୍ୟ ଆଜି ହେଇଗଲା ଆମ ଏ ଗୁଣ୍ଡୁରି ନାଳୀ। ଆଜି ଦଣ୍ଡ ଜଗତର ରଥୀ କହିଲେ ଭୁଲ ହେଇଯିବ। ଦଣ୍ଡ ଜଗତ ଦୁଇ ମହାରଥୀ, ଏକରେ ଅଛନ୍ତି ଆମର ଗଣଶକ୍ତିର ରମେଶ ବାବୁ, ଏକରେ ଅଛନ୍ତି କଂସରାଜ ଅଭୟ ବାବୁ। ର ଆଉ ତାଙ୍କ ଭିତରେ ଟିକେ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା ହେଲା, ଏସବୁ ହବ। ବୀର ରସରେ ହବ, ତାଳ ପଡୁଥିବ, ଚାମର ଛୁକ ପଡୁଥିବ। ଆପଣ ଏଇ କରି ନାଚିଲେ ବି ଏ ଧୂଳି ଏକରେ ପଡିବ, ଏଇ ନାଚିଲେ ବି ଏ ଧୂଳି ଏକରେ ପଡୁଥିବ। ବିଶେଷ ନେବେନି, ତିନି ତିନି ପଦ ଛଅ ପଦରେ ଶେଷ କରିବା, କାରଣ ଆଉ 10-20 ମିନିଟ୍ ଭିତରେ ମୁଁ ନାଚ ସାରିବି। ହେଲା, ସମୟ ମତେ ବହୁତ ନିର୍ଦ୍ଦେଶ ଦେଲାଣି। ସମୀକ୍ଷା ଟିକେ ହବ। କହିବା କଥା କଣ କି ରମେଶ ବାବୁ, କାଲି ଥିଲା ଦିନ 10ଟାରେ ଶୋଇପଡ଼ିଲି, ଗାଧେଇକିନି ସ୍ୱପ୍ନ ମୁଁ ଦେଖିଲି। ଗୋଟେ ଟପିକ ମୁଁ ଆପଣମାନଙ୍କୁ ଦେଇଥିଲି, ସତ କଥା ପେଣ୍ଡାଲରେ କହୁଛି। ଆପଣ ମତେ କହିଲେ କି ସାର୍ କଣ ଶୋଇପଡୁଛନ୍ତି? ମୁଁ କହିଲି ସାର୍ ମୋ ଆଖି ଧରିଛି। ଏମିତି ଫଟେଇକି ଥିଲା, ଭାଙ୍ଗିଗଲା 1:12। ଯାଉ, ତାପରେ ଆଉ ଶୋଇନି। ଯୋଉଟା ସ୍ୱପ୍ନରେ ଦେଖିଥିଲି ସେଇଟା ଦେବି। ଗୋବିନ୍ଦ ଆଉ ମାନ ଗୋବିନ୍ଦ ସମୀକ୍ଷା ହବ ଆଉ ଜକା ଛକରେ ହବ। ହେଲା, ଅଲଗା ଦେବିନି, ନ ଦେବିନି। କିନ୍ତୁ ମୋର ଆଜି ବିଷୟ ଥିଲା, ଯେହେତୁ ଦୁର୍ଗା ପୂଜା ଉପଲକ୍ଷେ ବାଦ କାର୍ତ୍ତିକ ଆଉ ମହିଷା ଯୁଦ୍ଧ, ଏଟାକୁ ଦଉନି ଆଜି। ଏଟା ଦେଖିବା ପୁଣି ଆଗ୍ରହ ଅଛି, ସେଟାକୁ ଦେବିନି ଆଜି। ଦଉଛି ଗୋବିନ୍ଦ ଆଉ ମାନ ଗୋବିନ୍ଦ। ଆରମ୍ଭ କରନ୍ତୁ ଆପଣ, ବିଶେଷ ସମୟ ଆରମ୍ଭ ଟପିକକୁ ଯିବେ।
ନନା।
ହଁ।
ନନା।
ନାଇଁ, ଆପଣଙ୍କ ପଦ ତାଙ୍କ ପଦ ହଉ।
ମୁଠେ ବାଜିଲେ ମୁଇଁ ମାନ ଗୋବିନ୍ଦ।
ଆପଣ ଗୋବିନ୍ଦ ବଡ ଭାଇ, ଆଉ କଣ? ନାଇଁ।
ସ୍ୱାଗତ। ଯାଇ ହଉ, ସାନ ଭାଇଙ୍କ ହୃଦୟରେ ଆମର ବି ଜାଗା ଅଛି। ଦୁର୍ଯ୍ୟୋଧନ ଆଜ୍ଞା କୃଷ୍ଣଙ୍କ ଠାରୁ ଟିକେ ବଡ, ଯୁଧିଷ୍ଠିରଙ୍କ ପରେ ପରେ ଅର୍ଜୁନ, ଅର୍ଜୁନଙ୍କ ଠାରୁ ଅର୍ଜୁନ ଏବଂ କୃଷ୍ଣ ସମବୟସ୍କ, ଭୀମ ଏବଂ ଭୀମ କୃଷ୍ଣଙ୍କ ଠାରୁ ବଡ। ଆଜ୍ଞା ଭୀମ ଠାରୁ ଟିକେ ବଡ ହେଉଛନ୍ତି କିଏ ନା ଦୁର୍ଯ୍ୟୋଧନ। ଏକା ସମବୟସ୍କ, କିନ୍ତୁ ସମାନ ହବନି। ଗୋବିନ୍ଦ ଆଉ ମାନ ଗୋବିନ୍ଦ ଇଏ ବୟସ୍କ ସମାନ ହେବେନି, କିନ୍ତୁ ମାନ ଗୋବିନ୍ଦ ଟିକେ ଆଜ୍ଞା ବୟସରେ ବଡ, କିନ୍ତୁ ଜଗତ ଜାଣନ୍ତି।
ଦେଖୁଛନ୍ତି ଏଟା ମୁଇଁ ଚାଲ।
ଭାରତ ସୂତ୍ରୀ ମାତ୍ରାଣଂ ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୋଚ୍ୟତେ। ବାବୁରେ ବ୍ୟାସଦେବ କହୁଛନ୍ତି, ଗଙ୍ଗାରେ ସ୍ନାନ କରିବା ଯାହା ବିଷ୍ଣୁଙ୍କ ନାମକୁ ସ୍ମରଣ କରିବାର ଯେତେ ପୁଣ୍ୟ ଫଳ ପ୍ରାପ୍ତ ହୁଏ, କେବଳ ଯଦି ଥରେ ମହାଭାରତର ପଦ୍ୟକୁ ଆପଣମାନେ କର୍ଣ୍ଣପାତ କରନ୍ତି, ସେତିକି ଫଳର ଅଧିକାରୀ ହୁଅନ୍ତି। ସୁଧର୍ମା ସଭା ପ୍ରାୟ ହୁଏ ଦୃଶ୍ୟ, ସଭାକୁ ଦେଖିବ ଉଡ଼େ ସାହସ। ସ୍ୱର୍ଗେ ସଚୀପତି ସଚୀ ପ୍ରାଣେଶ, ସଭା ରଚିଥିଲେ ବଳେ ମାନସ। ଆଜ୍ଞା ସ୍ୱଭାବେ ଅଳ୍ପ ବୟସ ପଣ୍ଡିତେ ସ୍ୱଭାବେ ଅଳ୍ପ ବୟସ। ସର୍ବ ସାଧୁ ବୃନ୍ଦ ଦିଅ ଆଶୀର୍ବାଦ, ଯାଉ ମନ୍ତ୍ରୀ ତାପ ଦୋଷ କିବା। ଆଉ ଶୁଣୁଥିବ ସାଧୁ ଜନ ହେ ବାବୁ ଦେଇ କରିବ ନ କର୍ଣ୍ଣ। ଯୁଦ୍ଧ ଚାଲି ଅଛି ବାବୁ ଭାରତ ଦେଖ ସମ୍ପୂର୍ଣ୍ଣ 18 ଦିନ। ଏଉଳି ଏକ ବାକି ରହିଛି ଆଉ ଜାଣନ୍ତି ଗୁଣିକ ଜନ। ଆଉ ଭୀମ ଦୁର୍ଯ୍ୟୋଧନ ସମର ଆଉ ଲିଖିତ ଅଛି ମନ। ଆଉ ଭୀମ ଗଦାଘାତେ ପଡ଼ିଛି ଦେଖ ରାଜା ବୀର ଦୁର୍ଯ୍ୟୋଧନ। ଆଜ୍ଞା ଏହି ଠାରୁ ନ୍ୟାୟବାନ ପଣ୍ଡିତେ ଏହି ଠାରୁ ନ୍ୟାୟବାନ। ପାଣ୍ଡବକୁ ଘେନି ବୀର ଶ୍ରୀକୃଷ୍ଣ ପ୍ରବେଶ ଦେଶ ନିର୍ଧାନ କି। କୃଷ୍ଣ କହୁଛନ୍ତି ରେ ଦୁର୍ଯ୍ୟୋଧନ, କାହିଁ ଗଲା ଆଜି ତୋ ବଡ଼ ପଣ। ତୁଳି ପଶେ ଜରେ କରୁ ଶୟନ, ଲୋକେ ଦାସୀ ଖଟି ଥାନ୍ତି ପାଶେର। ଆଉ ଏଡ଼େ ତୋର କର୍ମହୀନ ଦୁର୍ଯ୍ୟୋଧନ, ଏଡ଼େ ତୋର କର୍ମହୀନ। ଧୂଳି ପରେ ଗଣି ବିତୁଛି ଜୀବନ, ଏଲୁ ଏଡ଼େ ହୀନିମାନ କି।
ବାବୁରେ ଈଶ୍ୱର, ଗୋଟିଏ ଶ୍ଲୋକ ବେଣୀ ସଂହାର ନାଟକକୁ ବେଲେ ଭଟ ନାରାୟଣ, ଖାଲି ଗୋଟେ ଗୋଟେ ପଦ। ମଥନାମି କରବେ ଶତ ସମରଣ କପା ଦୁର୍ଯ୍ୟୋଧନ ସପକ୍ଷ ରୁଧିର ନପିବା ବ୍ରତ ସତ୍ୟନାରାୟଣୀ ଦୁର୍ଯ୍ୟୋଧନର ହେଇଗଲେ ଟିକେ ବେଣ୍ଡ ପକେଇଦେବା, ଛାତିରେ ବେଣ୍ଡ ପକେଇଦେବା। ବାବୁରେ, ଗୋଟିଏ ଗୋଟିଏ ପଦ। ଆଜ୍ଞା, ଦୁର୍ଯ୍ୟୋଧନ ଜାନବ ଭଗ୍ନ ହେଇ ପଡ଼ିଛି। ଆଜି ଧର୍ମରାଜ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ତୁ ଶେଷ ଯାହା ମାଗୁଛୁ ମୁଁ ତୋତେ ଦେବି। ଦୁର୍ଯ୍ୟୋଧନ କହିଲା, ପ୍ରଭୁ, କିଛି ଦରକାର ନାହିଁ, ଭାଇ, କିଛି ଦରକାର ନାହିଁ, ଖାଲି ଗୋଟିଏ ପଦ। ଯେହେତୁ ଭଗବାନ କଷ୍ଟ ଡାକ। ଏନତ ମୁଖେ ସ୍ମିତ ହାସି ବୋଲନ୍ତି ବଚନ। ଧର୍ମରାଜ ହେ ନନ୍ଦନ ଡାକ ନାରାୟଣ। ହେ ସନ୍ତ ସମାଜ, ଦୁର୍ଯ୍ୟୋଧନ କହୁଛି, ହେ ପ୍ରଭୁ, ହେ ମୋ ଭାଇ ଧର୍ମରାଜ, ଶେଷ ବେଳରେ ଆଜି ମୁଁ ଭଗବାନ କୃଷ୍ଣ ଦର୍ଶନ କରିବି। ଆଜି ପାଣ୍ଡବମାନେ ଡାକୁଛନ୍ତି ଭଗବାନ କୃଷ୍ଣ ଗୋଟିଏ ଗୋଟିଏ ପଦ। ରାଗ ହେଲା କାମ ଦିଏ। ଆଜି ପାଣ୍ଡବମାନେ ଡାକୁଛନ୍ତି ଭଗବାନ କୃଷ୍ଣ, କବି ହେଲେ ଚାଖେ ଛୁଟିଆ। ପାଣ୍ଡୁ କୁମରକୁ ରଖିଛ ହରି, ଗଣ୍ଡୁ ଗଜକୁ ଦେଇଛ ଉଦ୍ଧରି। ନନ୍ଦୁ ରଖିଛ ସର୍ପ ମୁଖରୁ, ଗଣ୍ଡୁ ଛତି ପାଇଁ ମହିମା ମେରୁ ହେ, ବିନ୍ଦୁ ପ୍ରାଣ ଯେବେ ମୋର ହେ। ପିଣ୍ଡ ପ୍ରାଣ ଯେବେ ମୋର। ତୁଣ୍ଡୁ ଶୁଭୁଥିବ ନାରାୟଣ ନାମ। ଏତିକି ସୁଦୟା କର ହେ, ପିଣ୍ଡ ପ୍ରାଣ ଯେବେ ମୋର। ବାବୁରେ, ଆଜ୍ଞା, ଧର୍ମରାଜ ଚିନ୍ତା କରୁଛନ୍ତି, ଭଗବାନ କୃଷ୍ଣ ଆସୁଛନ୍ତି। ଦୁର୍ଯ୍ୟୋଧନ କହୁଛି ଗୋଟିଏ ପଦ। ଆସରେ ଗଉଡ଼ ପୁଅ ପାଣ୍ଡବ ଶାଳକ, ନନ୍ଦ ପୁଅ ମନ୍ଦ ବୁଦ୍ଧି ନଗଲା କାଳକ। ଆମେ ଯୋଉ କବି କୃଷ୍ଣ ପଦ। ଆସରେ ପାଣ୍ଡବ, ଆସରେ ଗଉଡ଼ ପୁଅ ପାଣ୍ଡବ ଶାଳକ, ନନ୍ଦ ପୁଅ ମନ୍ଦ ବୁଦ୍ଧି ନଗଲା କାଳକ। ଏ ଧର୍ମ ଯୁଦ୍ଧରେ ପରା ଜୟତୀ କାହାର, କହିଦେବ ନନ୍ଦ ପୁଅ ହେ ଦ୍ୱାରକା ଠାକୁର। ବାବୁରେ, ଦୁର୍ଯ୍ୟୋଧନ କହୁଛି, କିରେ ପୁଅ ନନ୍ଦ ବୁଦ୍ଧି, ତୋର ଖଚୁଆ ପଚା ବୁଦ୍ଧି ଛାଡ଼ି ତୁ ସବୁବେଳେ ଘର ଭଙ୍ଗା ଲୋକଟା।
କିଏ କହୁଛି? ଦୁର୍ଯ୍ୟୋଧନ। ସେ ପଚାରିଲା ଗୋଟିଏ ପଦ, ନତ ମୁଖେ ସ୍ମିତ ହାସି ବୋଲନ୍ତି ବଚନ।
ଭଲ।
ଏ ଯୁଦ୍ଧେ ଜୟ କାହାର କୁହ ନାରାୟଣ। ଆଜ୍ଞା, ଯଦି ଆଜ୍ଞା ଭଗବାନ କୃଷ୍ଣ ସେଠାରେ କହନ୍ତି ଯେ ପାଣ୍ଡବମାନଙ୍କର ବିଜୟ, ତୋର ପରାଜୟ, ଆଜି ଦୁର୍ଯ୍ୟୋଧନ ଯୁକ୍ତି କରିନଥା। ଭଗବାନ କୃଷ୍ଣ କଣ କହିଲେ? ପାପ ପରାଜୟ ହେଲା, ଧର୍ମ ହେଲା ଜୟ। ଶୁଣୁଥାଅ ସୁତରେ ଗାନ୍ଧାରୀ ତନୟ। ଆଜ୍ଞା, ଭଗବାନ କୃଷ୍ଣ କହିଲେ ଯେ ଧର୍ମର ଜୟ। କହିଲା, ମୁଁ କଣ ପାପୀ? ମୁଁ ପାପୀ ଆଜ୍ଞା, ମୁଁ ପାପୀ? ହେ ଭଗବାନ କୃଷ୍ଣ, ମୁଁ ପାପୀ?
ଆପଣ କଣ ପାପି କି ନାହିଁ ସେ କହିବେ, ଗୋବିନ୍ଦ ଆମର କହିବେ।
ଆଉ ଗୋଟେ ପଦ ଗାଇଦେ।
ନାଇଁ, ହେତିକି ଥାଉ, କୁହନ୍ତୁ।
ଏ ବାବୁ, ପ୍ରଥମେ ଦୁର୍ଯ୍ୟୋଧନ କୃଷ୍ଣକୁ ଗୌଡ଼ ବୋଲି ଆଜ୍ଞା ସମ୍ବୋଧନ କଲେ। ତେଣୁ ଗୌଡ଼ ଜାତିଟା ଆଜ୍ଞା, ଜାତିଟା ଗୌଡ଼ ଜାତିଟା ଗୌଡ଼ କାହିଁକି କୁହାଗଲା, ତାର ଟିକେ ସମାଧାନ କରିବା ମହାପୁରୁଷଙ୍କର ହିତ ବଚନ ଦ୍ୱାରା। କିରେ ଗୋପାଳ ଯେତେକ ଗୋପାଳ ଅଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ବହି ହେଲା ବର୍ଣ୍ଣ ଟୀକା। ଗୋପାଳ ଯେତେକ ଗୋପାଳ ଅଛନ୍ତି, ବ୍ରହ୍ମ ତତ୍ତ୍ୱରେ ତାଙ୍କର ମତି। ସୁଦାମାଦି ଦ୍ୱାଦଶ ଗୋପାଳ ସଦା ନାମ ତତ୍ତ୍ୱେ ଥାନ୍ତି ବଳ। ଦଶମ ଭକ୍ତି ଚାରି ଗୋପାଳ ପହଞ୍ଚିଲେ ନନ୍ଦ ଦୁଲାଳ। ବାବୁ, ମହାପୁରୁଷ କହନ୍ତି ସମସ୍ତେ ନବଧା ଭକ୍ତିରେ ଆଜ୍ଞା ଗଢା, କିନ୍ତୁ ଗୋପପୁରର ଗୋପାଳ ମାନେ ଆଜ୍ଞା ଦଶମ ଭକ୍ତିରେ ଭେଦ ଜାଣନ୍ତି। ଦଶମ ଭକ୍ତିଟାକୁ ଆଜ୍ଞା ଭାବରେ ନେଇ ହବ, ମହାପୁରୁଷ କହୁଛନ୍ତି ତାକୁ ନେଇ ହବ ଭକ୍ତିରେ। ଯେଉଁ ବାତ୍ସଲ୍ୟ ରୂପକ ଯେଉଁ ଭାବଟା ରହିଛି, ଏଟାକୁ ଭକ୍ତିରେ ନେଇ ହବ, ଏଟାକୁ ଭାବରେ ନେଇ ହବ ବୋଲି ମହାପୁରୁଷ କହିଛନ୍ତି। ବାବୁରେ ଗୋପାଳ, ଗୋ ବୋଲନ୍ତେ ଭଗବାନ ଗୋବିନ୍ଦ। ଗୋବିନ୍ଦକୁ ଯେଉଁମାନେ ସୁରକ୍ଷା ପ୍ରଦାନ କରିଥିଲେ ବା ପ୍ରଭୁଙ୍କର ସେବକ ଯିଏ, ସିଏ ହେଉଛନ୍ତି ଗୋପାଳ। ଏତିକ କର୍ମ ଯାର ନଥିବ, ସିଏ ଅନ୍ୟ ଗୋପାଳ ହେଇପାରିବ ନାହିଁ। ଏହିପରି ନୀତି ଦେଖିକିନା ଭଗବାନ କୃଷ୍ଣ କ୍ଷତ୍ରିୟ ସୁତ, କିନ୍ତୁ ଯାଇଥିଲେ ଗୋପପୁରରେ ବଢିଥିଲେ କେବଳ ଏ ଭାବଟା ପାଇବା ପାଇଁ। ତେଣୁ ୟାର ସମାଧାନ ଆଜ୍ଞା ଅନେକ, ତେଣୁ ଗୋଟେ ଗୋଟେ ପଦରେ ଯିବା। ତାପରେ ପଡିଲା ଅଗ୍ନିଦ ଗରଦଶ୍ଚୈବ ଧନ ପାଣି ଶସ୍ତ୍ରାପହ।
ଶସ୍ତ୍ର ପାଣି ଧନ।
ଶସ୍ତ୍ର ପାଣି ଧନାପହ, ଏଇ ଯୋଉ କ୍ଷେତ୍ର ଦ୍ୱାରା ପରିଚୟ।
କ୍ଷେତ୍ର କ୍ଷେତ୍ର ଦ୍ୱାରା ପ୍ରହୃତ ସହିତ ତାଇ।
ସର ଆତତାୟୀ।
ବିଜୟ। କାରଣ ୟା ସମାଧାନ ଆଜ୍ଞା କଣ ହଉଛି ନା, ଦୁର୍ଯ୍ୟୋଧନ କହିଲା, ଜିଦି କରିଥିଲି ଯେ ଜୀବ ଥିବା ପର୍ଯ୍ୟନ୍ତ ସୂଚାଗ୍ରେ ମେଦିନୀ ତୁମକୁ ଦେବି ନାହିଁ, ତେଣୁ ଯୁଦ୍ଧ କଲେ ମୁଁ ମଲି, କିନ୍ତୁ ମୋର ପରାଜୟ ସ୍ୱୀକାର ମୁଁ କରିନାହିଁ ଏପର୍ଯ୍ୟନ୍ତ ବି। କେବଳ ଏଇଠୁ ଆରମ୍ଭ କରିବା ଭାଗବତ ଜଗନ୍ନାଥ ଦାସ। କିରେ ଜତୁ ଗୃହରେ ଅଗ୍ନିଦାହୀ, କିରେ ଭୀମକୁ ବିଷଲରୁ ଦେଇ ଜତୁ ଗୃହରେ ଅଗ୍ନିଦାହୀ। ହେ ଆଦି ଯେତେ କର୍ମମାନ ପାଣ୍ଡବେ କଲା ଦୁର୍ଯ୍ୟୋଧନ। ଆରେ ମୂଢ଼ ସୁତ ତୁ ଶୁଣ, ଯେଉଁ ପର୍ବମାନ କଲୁ ବିଧାନ। ଚତୁର୍ଗୃହ ମଧ୍ୟେ ଗୌରୀ ଦଇଲ, ପାଣ୍ଡବକୁ କରିବାକୁ ନିଧନ। କରିଥିଲୁ ପର୍ବମାନ ଆତତାଇ ମଧ୍ୟେ ଗଣନା କରିବି ସୁପାଉଢ ନନ୍ଦନ କି। ପ୍ରଥମରେ ତାଇ ଯେ ତୁହି ମୁଖେ ତୋହର ରେ ଲଜ୍ଜା ନାହିଁ। ଯୁଗେ ଯୁଗେ ଦେଖ ଏ ଧର୍ମ ମହି, ପାପି ଆକ୍ଷରେ ପାଳନ୍ତି ରହି। ଧର୍ମ ଥିଲେ ଥାନ୍ତୁ ରହି। ଅଧର୍ମ କରିଲୁ ଏ ଦଶା ଭୋଗିଲୁ, ପଡ଼ିଅଛୁ ଏବେ ମରିକି।
ଆହେ ରାଗ ପୁରବୀ, ରାଗ ପୁରବୀ, ଆହେ ଶୁଣ ଆରେ ନନ୍ଦନନ୍ଦନ, ଅଗ୍ନି ଲଗାଇ ଏ ପ୍ରାଣ ବର୍ଜନ। ଚତୁର୍ଗୃହରେ ଲଗାଇ ଅଗ୍ନି, ଏହି ମଲା ପାଣ୍ଡବ ସୁତ ବେନି। ହେ ଭଗବାନ! ଆଜ୍ଞା ଚତୁର୍ଗୃହ ମଧ୍ୟେ କେହି ମରି ନାହିଁ ସେ ପାଣ୍ଡବ ସୁତ, ଏ ଶୁଣରେ ଭାବଗ୍ରାହୀ। କି ରହ ଆଜ୍ଞା, ଯତଗୃହରେ ମୁଁ ନିଆଁ ଲଗେଇଲି, କେ ମଲା କି ମରିଲି? ତମେ କଣ ନିଆଁ ଲଗେଇନ? ବଜାଅ ଗୋଟେ ବଜାଇ। ଗୋପେ ବଧିଲ ସୁରକୁ ଅଗ୍ନି ଜାଳି ଦହରିଛି ଲତାକୁ। ଝାଳ ଜଙ୍ଗଲ ଦିବଟି ଅଗ୍ନି ମଧ୍ୟେ ମରିଥିଲେ କୃଷ୍ଣଟି। ଶୁଣ ଶୁଣ ଆରେ ତୁହି ଗଉଡ଼, ବୁଦ୍ଧି କଣା ହେଲା ରେ ଖେଚଡ଼।
ଏ ଶରତ, ଦୁର୍ଯ୍ୟୋଧନ କହୁଛି ତୁ ଅଗ୍ନି ଲଗାଇଥିଲି ଜଙ୍ଗଲରେ। କିରେ ମୋ ମାୟା ମତେ ଗୋଚର, କାହୁଁଟା ନିବାଦ ଛାର। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟ ଉଦୟ। ଆରେ ମାନ ଚକ୍ରବର୍ତ୍ତୀ ପରିଅଛୁ ଏହି କ୍ଷିତିରେ, ପରିଅଛୁ ଏହି କ୍ଷିତି। ଦେଖ ତ କେଉଁ କଥା ଯୁଗ ମତି। ଦେଖ ବିକାମର ନିଆସେ ଖର ନିଆସେ ଖର ପ୍ରତିପାନ କଲି ଗୋପୀ ମାନକୁ ନେଇ। ମାୟା ଅଟଇ ମୁହି ମାୟା କଲି ଗୋପୀଙ୍କୁ ଦେଲି ଖାଇ। ଶୁଣ ଆରେ ମୂଢ଼ ଦୁର୍ଯ୍ୟୋଧନଟି, ଯେଉଁ କାରଣ କଲୁ ପାପିଷ୍ଠଟି। ଅଗ୍ନି କହିଲି ସଂସାର ହିତେଟି, ତୁ ତ ମାରିଲୁ ପାଞ୍ଚ ପ୍ରାଣଟି। ଆଗେ ପାଣ୍ଡବେ ଯେ ଗଲେ ବରତି, ଦେଖ ମରିଲେ ସବଳ ସନ୍ତତି। କିରେ ଏ ଅଟେ ତ କେଉଁ କୃତି? ଭଗବାନ ଯାହା କରନ୍ତି ସଂସାରେ ମଙ୍ଗଳ ପାଇଁ କଥା ଟିକି।
ଆଜ୍ଞା, ନନା ଗାଇଲେ ମିଠି ପୁଣି ଆଉ ଭାଙ୍ଗିଦେଲା ସିନା ନାସ୍ତା ହବ ନା କି ନାସ୍ତା କରୁନାହାନ୍ତି, ଠିଆ ହେବ ମୌସମ ହବନି। ନନା କଥା କହିଲେ, କିରେ ଦୁର୍ଯ୍ୟୋଧନ, ତୁ ଭୀମକୁ ବିଷ ଦେଇ ମାରିଲି, ଭୀମକୁ ବିଷ ଦେଲୁ। ଆଜ୍ଞା, ଭୀମ ମଲା କି? ବିଷ ଯେ ଭୀମ ମଲା, 8 ଦଣ୍ଡ ଅମୃତ ପାନ କଲା, ବଳବାନ ହେଲା। ମୋ ଭାଇ ଭୀମ ମରିଛି। ଏ ଗୌର, କୁଆଡେ ଘର ଗୌର? ତ ଗୋଟେ ନନ୍ଦ ପୁଅ, ଗାଈ ଚରେଇବା ଲୋକ ହାତରୁ ଛାଡ଼ିଛି ବାଡ଼ି ଧର, ତ ହାତରୁ ଯାଇକି ଦେଖି, ହାତରୁ ବାଡ଼ି ଧର ଛାଡ଼ିଛି, ଦେଖ କେମିତି ଅଛି ଗାଈ ଚରେଇ ଚରେଇ। ହଉ କଥା। ଏ ଗାଈ ଚରା ତୁହି ଗୋପାଳ, ଶୁଣରେ ମୂଢ଼ମତି। ବିଷ ଭୀମସେନ ଦେଇଛି କିବା ମରିଥିଲା ପି। ଆଠ କୁଣ୍ଡ ସେ ଅମୃତ ଯେ ସେହି ସେ ଭୀମସେନ। ଦ୍ୱିତୀୟ ପାଣ୍ଡବ ସେ ଭୀମ ହୋଇଲା ବଳବାନ। ଦେହ ଛାଡ଼ିଆ ସତ ଭୀମକୁ ବିଷ ଦେଇ ମାରିଲି, କିନ୍ତୁ ଭୀମ ଆଠ ମାସ ବଳବାନ ହେଲା। ତୁଇ କଣ କଲୁ କିରେ ଗୌର? ତୁ କଣ କଲୁ? କଣ କରିଛି? ବିଷ ଦେଇ ମାରିଥିଲା ପୁତନା, ତନକୁ ଚୁମି ଗଉଡ଼ ସିନା। ଗୋଟିଏ ପଦ ପୁଣି କବି ଗୀତ ଗାଇବା ନା, ଖାଲି ଟୋଟା ପୋପା କଲେ ହବ କି? ଖସି ପଡୁଛି ଆକାଶରୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶଶିଲ ନାଶ ଗଲା ପୁତନା। ଆଜି ଶୁଣରେ ଗଉଡ଼ ପୁଅ,
ଧର୍ମ କରିଛୁ।
ଶୁଣରେ ଗଉଡ଼ ପୁଅ,
କେତେ ଧର୍ମ କରିଛୁ?
ଧର୍ମ ଛଡ଼ା ମୁଁ ହୋଇ ନାହିଁ ତୁହି। ରେ ଗଉଡ଼,
ଆଉ କିଏ ହେଇଛୁ?
କେ ମୋ ଭାଇ ପିଟିଲା, ତୁଇ କିଏ?
ଧର୍ମ ରଖିଛୁ।
ରେ କୃଷ୍ଣ ଗଉଡ଼, ଆମେ ଭାଇରେ ଭାଇ ମାରପିଟ, ତୁଇ କିଏ?
ହଁ। ଗୌଡ଼ ତ ବିମାନରେ ବଇଛୁ, ତୁଇ କୋଉଠି ବଇଛୁ?
ଆମେ ଭାଇରେ ଭାଇରେ ମାଡ଼ ହେଲୁ, ତୁଇ କିଏ କିରେ?
ହଁ। ହଁ?
ତୁଇ କିଏ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ହଁ, ତୁଇ ତ ମୋ ଦିଆ ଆଉ ଏ ତୋ କାନ୍ଧରେ ଲକ୍ଷ୍ମୀ, ତୋର ସ୍ତ୍ରୀ ଲୋକ ମୋ କାନ୍ଧରେ ଲକ୍ଷ୍ମୀ।
ହଁ।
ତୁଇ ଚାଲିଗଲେ, ମୁଇଁ ଚାଲିଗଲେ ପଦ୍ମ ଫୁଟେ।
ନା, କୋଉ ପଦ୍ମଟା ଫୁଟେ?
ହଁ?
କୋଉ ପଦ୍ମଟା?
କୋଉ ପଦ୍ମ ଫୁଟେ?
ହଁ।
ନୀଳୋତ୍ପଳ।
ହଁ।
ନୀଳୋତ୍ପଳ ମାଧବ।
ହଁ।
ପଦ୍ମ ନାଲ ମାଧବ।
ସତରେ କି?
ହଁ।
ହଁ? ଛଅଟା ପଦ୍ମ ପୁଅ ଅଛି, ଛଅ ଜଣଙ୍କ ପାଖରେ ଗୋଟେ ଗୋଟେ ନାଁ ଅଛି।
ଅଛି, ମତେ ଜଣା।
ହଉ, କୁହ।
ଯେତିକି ପଠଉନା।
ହଁ।
ବାଦ
ହଁ।
ଦୁର୍ଯ୍ୟୋଧନ ଚାଲିଲେ ବାଦସଭା ନାମକ ପଦ୍ମ ଫୁଟେ।
ହଁ।
କିରେ ତୁଇ ଗଉଡ଼?
ହଁ, ମୁଁ ତ ବିମାନରେ ବଇଛି, ତୁଇ କୋଉଠି ପଡିଛୁ?
କେ ମୋ ଭାଇରେ ଭାଇରେ ମାଡ଼ ହେଲୁ, ତୁଇ କିଏ କିରେ?
ମୁଇଁ କିଏ କହିଲି ବୋଲେ କରି କରାଉଥାଏ ମହି, ମୋ ବିନୁ ଅନ୍ୟ ଗତି ନାହିଁ।
ତୁଇ ବଡ଼ ଗାଇ ନା ମରିବୁ?
ମୁଇଁ କିଏ କହୁଛୁ?
ଧୀରେ ବୁଝାଅ ଆରେ ଗୋପାଳଟି, ବିଷ ଦେଇ ଭୀମ ମରିଲା ଟିକି। ଭାଇ ଅମୃତ ଖଣ୍ଡ ବଳିଆନ ହରେ ନାହିଁ ଗଉଡ଼ ରେ ଶୁଣ। ଆଜ୍ଞା ମୀମାଂସା ହେ ଭଗବାନ। ଗଉଡ଼, ମୀମାଂସା ହେ ଭଗବାନ। ଜାନୁ ଭଗ୍ନ ହୋଇ ପଡ଼ିଛି ଭୂତଳେ ମହାମାନୀ ଦୁର୍ଯ୍ୟୋଧନ କି।
ଆଜ୍ଞା, ଦୁର୍ଯ୍ୟୋଧନ କହିଲା, ମୁଁ ଭୀମକୁ ଦେଇଥିଲି ବିଷ, କିନ୍ତୁ ସିଏ ବଳବାନ ହେଇଗଲା। ଆଜ୍ଞା, କାହିଁକି ବଳବାନଟା ହେଇଗଲା? ଯଦି ତମର ପାଣ୍ଡବଙ୍କ ପ୍ରତି ଏତେ ଦୟା ଥିଲା ଯେ ଏଇ ବାଗିଆ ଏଇପରି କାମ କଲେ ତାହେଲେ ଭୀମର ଏଇ ଫଳଟା ହେଇବ। ତେଣୁ ଯିଏ ଗୁପ୍ତରେ ଯୋଉ କାମଟା କରେ, ଏ ଗୁପ୍ତଟା ହଉଛି ପାଞ୍ଚ ଜଣ ନ ଜାଣିଲେ ଏକେ ଯୋଉ ଦୁଇ ଚାରି ଜଣ ମିଶିକିନା ଯୋଉ ଗୁପ୍ତ ଷଡଯନ୍ତ୍ରଟା କର, ସେହି ପାପର ଭାଗି ହଉଛ ତମେ। କିନ୍ତୁ ପୁତନା ସବୁ କହନ୍ତି କ୍ଷୀରପାନ କୃଷ୍ଣ ପ୍ରାଣ ଶୋଷିଦେଲେ। ଭଗବାନ ତ ଚାହିଁଲେ ପ୍ରାଣଟାକୁ ଯୋଉଟେ ଥିଲେ ବି ନେଇଯିବେ। କଣ ସ୍ତନରୁ ଶୋଷିଦେଲେ ଯେ ନେଇଗଲା? ଆଜ୍ଞା, ସବୁ ପୁରାଣରେ ଦେଇଛି, ଏ ପୂର୍ବର ପ୍ରାରବ୍ଧ କର୍ମ ଗୁଡାଏ ଥାଏ, ପୂର୍ବ ଜନ୍ମର କିଛି। ବଳି ରାଜା ଝିଅ ରତ୍ନାବଳୀ, ସିଏ ଆଜ୍ଞା କୃଷ୍ଣଙ୍କୁ ପୁଅ ହିସାବରେ ପାନ କରିବା ଲାଗି, ତେଣୁ ଆଜ୍ଞା ସିଏ ପୁତନା ରୂପରେ ଜନ୍ମ ଦେଲା, କୃଷ୍ଣ ତାର ଅଭିଳାଷ ପୂରଣ କଲେ। କିନ୍ତୁ ମନୁଷୀ କେ ମୁନ୍ସି ଯୋଉ ମୋହନ ବଂଶୀ ଲେଖିଛନ୍ତି, ସେ କହିଥିଲେ ଯେ କୃଷ୍ଣ ଯେତେବେଳେ କ୍ଷୀରପାନ କରିଥିଲେ, କୃଷ୍ଣଙ୍କ ବୟସଟା ସେତେବେଳେ 6 ମାସ ହେଇଯାଇଥିଲା, କିନ୍ତୁ ପୁରାଣ କହୁଛି 3 ଦିନ। କିନ୍ତୁ ଯେତେବେଳେ ସେ କଣ କରିଛନ୍ତି, ଇଏ ଉତ୍କଟ ବିଷ ଧରିକିନା ଯେତେବେଳେ ସ୍ତନରେ ଆସିଛି, ଇଏ କଣ କଲେ, କୃଷ୍ଣ ହେଲେ ଛୋଟ ବୟସ, ଯେତେବେଳେ କୂଳରେ ଧରିଛନ୍ତି, ତାଙ୍କ ହାତରେ ସ୍ତନରେ ହାତଟା ବାଜିଛି, ଏ ହାତଟା ପୁତନା ପାଟିରେ ବାଜିଗଲା। ତେଣୁ ଏଇ ଯୋଉ ଉତ୍କଟ ବିଷଟା, ସେତେବେଳେ ବୈଦ୍ୟରାଜ ମାନେ ଯୋଉ ବିଷ ତିଆରି କରନ୍ତି, ଆଜିକାଲି ତ ଆମେ ମେଡିକାଲରେ ବି ବିଷଟା ଖାଲି 15 ମିନିଟ ଯାଉଛି, କିନ୍ତୁ ସେତେବେଳେ ଯୋଉ ବିଷଟା କବିରାଜ ମାନେ ତିଆରି କରୁଥିଲେ, ଗୋଟେ ସେକେଣ୍ଡ କିମ୍ବା ଯୋଡ଼େ ସେକେଣ୍ଡ ଭିତରେ ପ୍ରାଣ ଯାଉଥିଲା, ଯୋଉଟା କି କେ.ଏମ. ମୁନ୍ସି ତାଙ୍କର କରିଛନ୍ତି। ଆଜ୍ଞା, ପଦ୍ମ କଥା କହିବା ନାହିଁ।
ହଁ, ବୁଝିଲୁ, ଆମେ ବୁଝିଲୁ, ତମେ ବୁଝିଲେ ନାହିଁ, ମୁଁ ବୁଝିପାରିଲି। ହଉ, କୁହ।
ହଉ, ଯାଉ, ଗୋଟେ ଇଚ୍ଛା ଥିଲା କଣ ଟିକେ କରିବା ପାଇଁ। ଯେତିକି ବି ଆପଣମାନେ ବୋଧେ କହୁଥିଲେ ଯେ ଏମାନେ ହେଉଛନ୍ତି ଦଣ୍ଡନାଥ ମହାରଥୀ, ଦି ଜଣ ଯାକ ଅଛନ୍ତି, ଯେତିକି କଲେ ବୋଧେ ଆପଣମାନେ ଟିକେ ଖୁସି ହେଇଥିବେ। ଖୁସି ତ? ଧନ୍ୟବାଦ। ଆଉ କଣ ପାଇବା ଆମେ ଏତିକି। ଯାଉ, ସମୟ ବି ତ ହେଇଗଲାଣି ହେଲା। ତେବେ ଏଇ ନ୍ୟାୟରେ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ପଚାରିବି। ସେଇ ମହାଭାରତ ଯୁଦ୍ଧ ପରେ ଯୋଉ ଟପିକ ଆପଣ ଯାଇଥିଲେ, ତା ଆର ପୃଷ୍ଠାଟା ଉଠେଇ ଦେଇଛି। ଦୁର୍ଯ୍ୟୋଧନ ଯାନୁଭଗ୍ନ ହେଲା, ତା ପୂର୍ବ କଥା ଛାଡ଼ିଦିଅ। କୁନ୍ତି କହିଲେ ତମେ ଯୁଦ୍ଧ ଜିତିନ, ଇଏ କର, ଦୁନିଆ କଥା ଛାଡ଼ିଦିଅ। ବର୍ତ୍ତମାନ ଦୁର୍ଯ୍ୟୋଧନ ଯାନୁଭଗ୍ନ ହେଇଗଲା, 17 ଦିନ ଭଳି ସରିଗଲା ନାଇଁ କି? ଆଉ କିଛି ବାକି ଥିଲା। ଦ୍ରୌପଦୀ, ସରି, ମାନେ ପାଣ୍ଡବ ମାନେ ଭଗବାନ କୃଷ୍ଣଙ୍କୁ କହିଲେ ଯେ ଯାହା କୃଷ୍ଣ କହିବେ ପାଣ୍ଡବମାନେ ସେଟା ମାନନ୍ତି। କହିଲେ ଯେ ପ୍ରଭୁ, ଆମେ ତ ବିଜୟ ହେଲା, ସବୁ କୌରବ ବଂଶ ଧ୍ୱଂସ ହେଲା, ଲାଷ୍ଟରେ ମାନଗୋବିନ୍ଦ ମହାମାନେ ଦୁର୍ଯ୍ୟୋଧନ ବି ଯାନୁଭଗ୍ନ ହେଲେ, ଆପଣ ବିଜୟ ଘୋଷଣାକୁ କରନ୍ତୁ, ରାଜ୍ୟାଭିଷେକ ଆମକୁ କରନ୍ତୁ। କିନ୍ତୁ ଭଗବାନ ମନା କଲେ। କଣ ପାଇଁ?
ଆଜ୍ଞା, ପ୍ରଶ୍ନଟା।
ଯେତେବେଳେ ଦୁର୍ଯ୍ୟୋଧନ ଯାନୁଭଗ୍ନ ସରିଯାଇଛି, କୌରବମାନେ ସମ୍ପୂର୍ଣ୍ଣ ନିଧନ ବି ହେଇଗଲେ, କିନ୍ତୁ ପାଣ୍ଡବମାନେ କହିଲେ ଆମେ ବିଜୟ ବୋଲି ଆମକୁ ଘୋଷଣା କର, କିନ୍ତୁ ଭଗବାନ ମନା କଲେ। କାହିଁକି?
ଆଜ୍ଞା, ଯୋଗାରୂଢ ପୁରୁଷ, ଅନ୍ତର୍ଯାମୀ ପୁରୁଷ ହେଉଛନ୍ତି ନାରାୟଣ। କାରଣ ସେ ଜାଣିଛନ୍ତି ଯୋଗମାୟା ବନମାଳୀ, ଯୋଗମାୟା ଦ୍ରୌପଦୀକି ଧରିକିନା ମହାଭାରତ ଯୁଦ୍ଧଟା ସମ୍ପୂର୍ଣ୍ଣ କରିଛନ୍ତି ଦ୍ରୌପଦୀ ଏବଂ କୃଷ୍ଣ। ଆଜ୍ଞା, ସେ ଜାଣିଛନ୍ତି ଯେ ଆଜ୍ଞା ଆହୁରି ଜଣେ ରଥୀ ଅଛି, ସିଏ ତାର ବଳ ନିହୀନ ନ ହବା ପର୍ଯ୍ୟନ୍ତ ଆଜ୍ଞା ବିଜୟ ଘୋଷଣା କରିପାରିବେ ନାହିଁ। ଅବନୀ ଭାର ହରଣ କରିବେ, ଏପଟେ ମରିବେ ଅଶ୍ୱତ୍ଥାମା ମାରିବ, ଯୁଧିଷ୍ଠିର ଆଦି ପାଞ୍ଚ ପୁଅ ମରିବେ, କିନ୍ତୁ ହେପଟେ ଅଶ୍ୱତ୍ଥାମା ଆଜ୍ଞା ପରାଜୟ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ସେ ବିଜୟ ଘୋଷଣା କଲେ ନାହିଁ।
ଆପଣ କଣ କହିବେ?
ଆଜ୍ଞା, ମହାଭାରତ ଯୁଦ୍ଧରେ ସମସ୍ତେ ନିର୍ଧନ ହେଲା ପରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ବଚନ୍ତି ଦି ଜଣ।
ତେଣୁକରି ଅଶ୍ୱତ୍ଥାମାକୁ ସେନାପତି ପଦରେ ବରଣ କଲେ କିଏ? ମହାମାନୀ ଦୁର୍ଯ୍ୟୋଧନ। ସେ ପାଣ୍ଡବକୁ ନିଧନ ପରିବର୍ତ୍ତେ ପାଣ୍ଡବମାନଙ୍କର ପୁଅକୁ ନିଧନ କରିବା ହେତୁ ତେଣୁ ଭଗବାନ ତାକୁ ରାଜ ସିଂହାସନ ଦେଇନଥିଲେ ପାଣ୍ଡବମାନଙ୍କୁ, ଯେ ଆଉ ଜଣେ ବୀର ବଞ୍ଚି। କିନ୍ତୁ ଯେତେବେଳେ ଅଶ୍ୱତ୍ଥାମାର ମଣି ନେଇଗଲେ, ତାକୁ ଅମରତ୍ୱ ପ୍ରଦାନ ହେଇଗଲା। ସେ ବୁଲିଲା ବାରଆଡ଼େ ଅଶ୍ୱତ୍ଥାମା ମଲା ପର୍ଯ୍ୟନ୍ତ ରାଜ ସିଂହାସନ ବସିନଥିଲେ ଭଗବାନ।
ନାଇଁ, ଅଶ୍ୱତ୍ଥାମା ତ ସେତେବେଳେ ନଥିଲେ, ଜାଣିଛନ୍ତି ଅଶ୍ୱତ୍ଥାମା ମରିନାହାନ୍ତି, ସେ ତ ଚିରଞ୍ଜୀବୀ ବୋଲି।
ଆଉ ଯଦି ଆଜ୍ଞା ଆମେ ନେବା ବ୍ୟାସଦେବ ମହାଭାରତ ଅନୁଯାୟୀ ଯେ ହସ୍ତିନାପୁର କଟକର ସିଂହାସନରେ 4 ସପ୍ତାହ ଅଛି କିମ୍ବା 6 ଦିନ, 6 ଦିନ ପରେ।